ଗରିବ ଅସହାୟଙ୍କ ପାଇଁ କେତେ କ'ଣ ଯୋଜନା, ହେଲେ ପ୍ରକୃତ ହିତାଧିକାରୀ ଯୋଜନାର ସୁବିଧା ନେଇପାରନ୍ତିନି। ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବରଗଡ଼ ନୂଆ ସରସରା ଗାଁର ପୁଷ୍ପା ଭୁଏ। ଭଙ୍ଗା ଦଦରା ଘରେ ପଡ଼ିଛନ୍ତି ବିଧବା ପୁଷ୍ପା। ପର ଘରେ ବାସନ ମାଜି ପେଟ ପାଇଁ ଦାନା ଯୋଗାଡ଼ କରନ୍ତି।
ଦୈବ ଯେମିତି ସବୁ ଦୁଃଖ ଲେଖିଥିଲା ପୁଷ୍ପାଙ୍କ ଭାଗ୍ୟରେ। ସ୍ୱାମୀ ସରୋଜ ଶୌଚ ହେବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ପ୍ରାଣ ହରାଇଲେ। ସ୍ୱାମୀ ଆଖି ବୁଜିବା ପରଠୁ ଆରମ୍ଭ ହୋଇଗଲା ପୁଷ୍ପାଙ୍କ ଦୁର୍ଦ୍ଦିନ। ଦେଖନ୍ତୁ କେମିତି ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି ସେ। ପଲିଥିନ୍ର ଅବସ୍ଥା ନ କହିବା ଭଲ। ଘରେ ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଦେଖାଯାଏ। ଏଇ ଘରେ ପିଲା ଦି ଜଣଙ୍କୁ ଧରି ବିପଦସଙ୍କୁଳ ଅବସ୍ଥାରେ ପଡ଼ି ରହିଛନ୍ତି ପୁଷ୍ପା। ପର ଘରେ ବାସନ ମାଜି ପେଟ ପାଇଁ ଦାନା ଯୋଗାଡ଼ କରୁଛନ୍ତି।
ଅଲଗା ଲୋକର ଖରିକିନା ମାଜି କରି ପୋଷୁଛୁ। ନାଇଁ ମିଲବାର୍ ଭତ୍ତା ବି ନାଇଁ ମିଲବାର୍, ଆଉ ହେଟା ବି କାଗଜ ପତ୍ର ଦେଇଛୁଁ, ସେଟା ବି ନାଇଁ ହେବାର୍। ତାହେଲେ ଯେ ଇ ଲୋକ୍ ଛୁଆ ଯୁଡ଼େ ଧରିକରି ଏକଲା ମୁଇଁ ହେନ୍ତାଟା ତ ଜାନେ ନାଇଁ, ହେଥିର୍ଲାଗି ନାଇଁ କହେବାର୍ କାହାକେ କିଛି। ଆଉ କଲେ କଲେ ଅଛି ହେନ୍ତା ମୋର୍ ମା ଘର୍ ସାଙ୍ଗେ ଅଛୁଁ, ଆଉ ମୁଇଁ ଖରିକିନା ମାଜି ମୁଜା କରି ହେନ୍ତି ଚଲୁଛେଁ।
ବେଲେ ଛୁଆ ପୁତା ଧରିକରି ମା ବୁଆର ତଲକେ ଆସିକରି ଅଛେ। ବେଲେ ମା ବୁଆ ତ ନାଇଁ ପାରବା, ବେଲେ କାଣା ଖୁଆମୁ ପିଆମୁ, ଗରିବ ଲୋକ। ବେଲେ 4 ଲାଖ ଟଙ୍କା ଯେନ୍ ମିଲବା ବୋଲଛନ୍, ଛୁଆ ପୁତାକେ ପାଠ ସାଠ ପଢ଼ାବା। ଆମେ ତ ଏଜ୍ ଅଛୁଁ, କେଲ୍ ନାଇଁ କେଲ୍କେ ବି ମରିଯିମୁ।
ପାଣିରେ ବୁଡ଼ି ପ୍ରାଣ ହରାଇଲେ ଅନୁକମ୍ପା ରାଶି ମିଳିଥାଏ, ହେଲେ ସ୍ୱାମୀଙ୍କ ମୃତ୍ୟୁର 3 ବର୍ଷ ପରେ ବି ସେତକ ମିଳିନାହିଁ। ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି ପୁଷ୍ପା। ସରକାରୀ ଯୋଜନାରେ ସାମିଲ ହେବାକୁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି 2 ପିଲାଙ୍କୁ ଧରି।
ଥାନା ନେଇକି ଯାଇଥିଲୁ, ଥାନାନୁ ହନ୍ତା କରିକି ହସ୍ପିଟାଲ ଆଇଲୁ, ହସ୍ପିଟାଲନୁ ବାହାର କରେଇକରି ନେଇକରି ସ ଲଗାଲୁ। ସେ ଡକ୍ଟର ବୋଇଲେ ଏଇଟା ଲେଖାପଢ଼ା କଲେ ଆଉ 4 ଲାଖ ଟଙ୍କା ମିଲବା ବୋଇଲେ। ସେ ଡକ୍ଟର ସେନୁ ଯେନ୍ ଥିଲେ ଆଜ୍ଞା ଗୋଟେ ପାନି ବୁଡ଼ିଲାଟା ମିଲବା, ଏଇଟା 4 ଲାଖ ଟଙ୍କା ବୋଲିଥିଲେ ସରକାର ତରଫରୁ। ନାଇଁ ମିଲି, କିଛି ନାଇଁ ମିଲବାର।
ତାକୁ ସେ କ'ଣ ପାଇଁ ଫାଷ୍ଟ ଡେଥ୍ ହେଇଛି ସେଟା ଦେଖିବାକୁ ପଡ଼ିବ, ଇନକ୍ୱାରି କରିବାକୁ ପଡ଼ିବ। ଯଦି ଆମର ନ୍ୟାଚୁରାଲ୍ କାଲାମିଟି ଯେଉଁ ଡିକ୍ଲେୟାର ହେଇଛି ସେଇଥିରେ ହେଲେ ସେ ଏକ୍ସଗ୍ରେସିଆ ପାଇବା କଥା ପାଇବ। ବଟ୍ ଯଦି ଅଦର କ'ଣ ହେଇଛି, ଡେଥ୍ ହେଇଛି, ସେ ତାର ଡିଷ୍ଟ୍ରେସ୍ କଣ୍ଡିସନ୍ ଅଛି, ଆମେ CMRF ଫଣ୍ଡରୁ ବି ଆମେ କିଛି ସାହାଯ୍ୟ କରିପାରିବୁ। ତ ତାର ପିଟିସନ୍ଟା ଆପଣ କହୁଛନ୍ତି, ପିଟିସନ୍ଟା ଆସିଲେ ମୁଁ ତାକୁ ତଦନ୍ତ କରି ଆମେ ଯାହା ପଦକ୍ଷେପ ନେବୁ।
ଅସହାୟ ପୁଷ୍ପାଙ୍କ ନିକଟରେ ବିଭିନ୍ନ ଯୋଜନା ପହଞ୍ଚାଇବାକୁ ଦାବି ହୋଇଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।